ନମସ୍କାର, ମୁଁ ମଧୁସ୍ମିତା, ଗୋଟିଏ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗରମ ଦିନ ଆସିଗଲାଣି, ଆଇସ୍କ୍ରିମ୍ ଖାଇବାକୁ ସମସ୍ତଙ୍କର ମନ। ସେଥିପାଇଁ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ହି ସ୍ୱାଦିଷ୍ଟ କ୍ଷୀରରୁ ତିଆରି କୁଲ୍ଫି ଆଇସ୍କ୍ରିମ୍, ଯେଉଁଟାକି ଆମେ ଚା ପିଆ ପେପର୍ କପ୍ରେ ତିଆରି କରିବା। ଯଦି ଆପଣଙ୍କ ପାଖରେ କୁଲ୍ଫି ମୋଲ୍ଡ ନାହିଁ, ତାହେଲେ ଆପଣଙ୍କୁ କିଣିବା ବି ଦରକାର ନାହିଁ। ଚା ପିଆ ପେପର୍ କପ୍ ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ଆଉ ଏଇ ପେପର୍ କପ୍ ଦେଇକି ଆଜି ଆମେ କୁଲ୍ଫି ତିଆରି କରିବା। ଆପଣମାନେ ଏଇ ରେସିପିକୁ ନିଜ ପାଇଁ, ନିଜ ପିଲାମାନଙ୍କ ପାଇଁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା।
ପ୍ରଥମେ ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ତାକୁ ମୁଁ ଗରମ ହେବା ପାଇଁ ବସେଇ ନେଇଛି ଗ୍ୟାସ୍ରେ।
କିଛି ସମୟ ପରେ କ୍ଷୀର ଏଠି ଗରମ ହେବା ଆରମ୍ଭ ହେଇଗଲାଣି ଆଉ କ୍ଷୀର ଉପରେ ଏମିତି ସର ପଡ଼ିବା ଆରମ୍ଭ ହେଇଗଲାଣି। ଯେମିତି କ୍ଷୀର ଗରମ ହେଇକି ସର ପଡ଼ିବା ଆରମ୍ଭ ହେବ, ତାକୁ ଆପଣ ବାରମ୍ବାର ଗୋଳେଇବେ, ଯେମିତିକି ସେ ସରଟା କ୍ଷୀର ସାଙ୍ଗରେ ପୁଣି ମିଶିଯାଉ। ତେଣୁ ଆପଣ ବାରମ୍ବାର ଏମିତି ଗୋଳେଇ ନେଉଥିବେ କ୍ଷୀରକୁ, ସରକୁ ମିଶାଇ ନେଉଥିବେ। କ୍ଷୀର ଏମିତି ଫୁଟିକି ଟିକେ ବହଳିଆ ହେବାକୁ ଦେବା। ସାଇଡ଼୍ରେ ମୁଁ ଗୋଟେ କପ୍ରେ ଅଧା କପ୍ ପାଖାପାଖି ନର୍ମାଲ୍ କ୍ଷୀର ନେଇଛି, ଯେଉଁଟାକି ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ଏବେ ସେ କ୍ଷୀରରେ ଆମେ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ ମିଶାଇବା। କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ବହୁତ ଆରାମରେ ମିଳିଯିବ। କର୍ଣ୍ଣଫ୍ଲୋର୍ ବହୁତ ଗୁଡ଼ିଏ ସ୍ନାକ୍ସ ରେସିପି ବନେଇବାରେ ୟୁଜ୍ କରାଯାଏ। ଆଉ ଏବେ ଆମେ କର୍ଣ୍ଣଫ୍ଲୋର୍କୁ କ୍ଷୀରରେ ଭଲ ଭାବରେ ଗୋଳେଇ ନେବା, ଯେମିତି ବିଲକୁଲ ବିଣ୍ଡା ନ ରହେ। ଯେମିତି ଏଇଟା ଭଲ ଭାବରେ ଗୋଳେଇ ହେଇଯିବ, ତାକୁ ଫୁଟୁଥିବା କ୍ଷୀରରେ ଆମେ ପକାଇ ନେବା ଆଉ ସାଙ୍ଗେ ସାଙ୍ଗେ ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ କ୍ଷୀରକୁ ଆହୁରି ଫୁଟିବାକୁ ଦେବା, କ୍ଷୀରକୁ ବହଳିଆ ହେବା ପାଇଁ ଦେବା। କର୍ଣ୍ଣଫ୍ଲୋର୍ ପକାଇବାର କାରଣ ବି ଏଇଟା ଯେ କ୍ଷୀରକୁ ଟିକେ ବହଳିଆ କରିବ କର୍ଣ୍ଣଫ୍ଲୋର୍, ଯାହାଫଳରେ ଗୋଟେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଯିବ ଆମର କୁଲଫିରେ। ତେଣୁ ଏହାକୁ କର୍ଣ୍ଣଫ୍ଲୋର୍ ପକାଇକି ଆହୁରି ଭଲ ଭାବରେ ଫୁଟେଇବେ। କର୍ଣ୍ଣଫ୍ଲୋର୍ ଗୋଳିକି ପକାଇ ସାରିଲା ପରେ ଆପଣ ବାରମ୍ବାର ଏହାକୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯାଇପାରେ। ଏବେ ଆମେ ଏଥିରେ ଅଧା କପ୍ ଚିନି ମିଶାଇ ନେବା। ଚିନି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆଉ ସାଙ୍ଗରେ ମିଶାଇ ଦେବା ଗୁଜୁରାତି ଗୁଣ୍ଡ। ମୁଁ ଏଠି 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେଉଛି, ଯେଉଁଟାକି କୁଲଫି ଆଇସ୍କ୍ରିମ୍ରେ ନିଶ୍ଚୟ ପକାଯାଏ। ଭଲ ଭାବରେ ସବୁ ଜିନିଷକୁ ମିଶାଇବା, ବାରମ୍ବାର ଗୋଳେଇବା ଆଉ କ୍ଷୀରକୁ ଭଲ ଭାବରେ ଫୁଟିକି ବହଳିଆ ହେବାକୁ ଦେବା। ଚିନି ବି ଧୀରେ ଧୀରେ ମିଶିଯିବ କ୍ଷୀରରେ ଆଉ କ୍ଷୀର ଭଲ ଭାବରେ ବହଳିଆ ହେଇଯିବ ଫୁଟି ଫୁଟିକି। ଏଇଠି ଦେଖନ୍ତୁ, କ୍ଷୀର ମୋର ଫୁଟିକି ଏବେ କେତେ ବହଳିଆ ହେଇଗଲାଣି। କ୍ଷୀର ଆଗରୁ ଯେତିକି ଥିଲା, ଆପଣ ଦେଖିପାରୁଥିବେ, କ୍ଷୀର ଏବେ ଫୁଟିକି କମ୍ ହେଇଗଲାଣି ଆଉ ବଢ଼ିଆ ବହଳିଆ ବି ହେଇଯାଇଛି। କଢ଼େଇ ସାଇଡ଼୍ର ସର ଗୁଡ଼ିକ ମୁଁ ବାରମ୍ବାର ମିଶାଉଛି କ୍ଷୀରରେ। ଏବେ ଆମର କ୍ଷୀର ଫୁଟି ଫୁଟିକି ବହୁତ ବହଳିଆ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆକୁ ଆମେ ଥଣ୍ଡା କଲା ପରେ ଇଏ ଆହୁରି ବହଳିଆ ହେଇଯିବ। ତେଣୁ ଗ୍ୟାସ୍ର ଫ୍ଲେମ୍ ଆମେ ଏଥର ଅଫ୍ କରିନେବା ଆଉ ୟାକୁ ବିଲକୁଲ ଥଣ୍ଡା ହେବା ପାଇଁ ଦେବା। ଏଇଠି ଦେଖନ୍ତୁ, ଏବେ ଏଇଟା ରୁମ୍ ଟେମ୍ପରେଚରରେ ଆସିଗଲାଣି, ଟିକେ ଥଣ୍ଡା ହେଇଗଲାଣି ଆଉ ବିଲକୁଲ ବି ଗରମ ନାହିଁ। ଆଉ ଆପଣ ଦେଖିପାରୁଥିବେ ଏଇଟା କେତେ ବହଳିଆ ଦେଖାହେଉଛି, ବିଲକୁଲ କ୍ଷୀରି ପରି ଦେଖାହେଉଛି ନା? ଏତିକି ବହଳିଆ ହେବା କଥା ଆପଣଙ୍କର ଏଇ କ୍ଷୀରଟା। ଏବେ ଆମେ କୁଲଫିକୁ ପେପର୍ କପ୍ରେ ବସେଇବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ଚା ପିଆ ପେପର୍ କପ୍ ଦୁଇଟା ନେଇଛି। ଏବେ ଆମେ ପେପର୍ କପ୍ରେ କୁଲଫିର ମିକ୍ସଚରକୁ ଟ୍ରାନ୍ସଫର୍ କରିନେବା। ଏମିତି ଆପଣ 6ରୁ 7ଟି କୁଲଫି ପେପର୍ କପ୍ରେ ଆରାମରେ ତିଆରି କରିପାରିବେ। ଏମିତି ଆପଣ ବାକି ପେପର୍ କପ୍ ତକ ବି ଭରି ନେବେ। ମୁଁ ଏବେ ଆପଣଙ୍କୁ କହୁଛି ୟାକୁ ଆପଣ କେମିତି ରେଫ୍ରିଜରେଟ୍ କରିବେ। ରେଫ୍ରିଜରେଟ୍ କରିବା ଆଗରୁ ଆପଣ ଏଇ ପେପର୍ କପ୍କୁ କଭର୍ କରିନେବେ। ମୁଁ ଏଠି ଆଲୁମିନିୟମ ଫଏଲ୍ ୟୁଜ୍ କରୁଛି, ଯେଉଁଟାକି ନର୍ମାଲି ଖାଇବା ପିଇବା ଜିନିଷକୁ ର୍ୟାପ୍ କରିବା ପାଇଁ ୟୁଜ୍ କରାଯାଏ। ଆଲୁମିନିୟମ ଫଏଲ୍କୁ ଏମିତି ଛୋଟ ଛୋଟ କରି କାଟିକି ଏମିତି ପେପର୍ କପ୍ ଉପରେ ଲଗାଇ ନେବେ ଆଉ ମୁହଁକୁ ବିଲକୁଲ ଭଲ ଭାବରେ ବନ୍ଦ କରିନେବେ। ଏମିତି କରିବା ଦ୍ୱାରା କୁଲଫି ଉପରେ ଆଇସ୍ କ୍ରିଷ୍ଟାଲ ଜମା ହେବନି। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନଥାଏ, ଆପଣ ଯେକୌଣସି କ୍ଷୀରର ପ୍ୟାକେଟ୍ କିମ୍ବା ସଫା ପ୍ଲାଷ୍ଟିକ୍ ଗୋଟେ ନେଇକି ତାକୁ କାଟିକି ଏମିତି ର୍ୟାପ୍ କରିପାରିବେ।
ଆଉ ଗୋଟେ ରବର ସହାୟତାରେ ତା ମୁହଁକୁ ବାନ୍ଧି ନେବେ, ଯାହାଫଳରେ ପ୍ଲାଷ୍ଟିକ୍ ବାହାରିବନି। ଏବେ ଆମେ ୟା ଭିତରେ ଆଇସ୍କ୍ରିମ୍ ଷ୍ଟିକ୍ ପୁରେଇବା। ସେଥିପାଇଁ ମଝିରେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଟିକେ ହୋଲ୍ କରିନେଉଛି। ତା ଭିତରେ ଆମେ ଗୋଟେ ଲେଖା ଆଇସ୍କ୍ରିମ୍ ଷ୍ଟିକ୍ ଏମିତି ପୂରେଇ ନେବା। ଏବେ ଆମେ ୟାକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜରରେ ସେଟ୍ ହେବା ପାଇଁ ରଖିଦେବା। ଆପଣ ଏହାକୁ ରାତି ଯାକ ଫ୍ରିଜରେ ସେଟ୍ କରିବା ପାଇଁ ରଖିନେବେ। ପେପର୍ କପ୍ ଛଡ଼ା ଆପଣ ଏମିତି ମାର୍କେଟରେ ମିଳିଯାଉଥିବା ଆଇସ୍କ୍ରିମ୍ ମୋଲ୍ଡ ବି ୟୁଜ୍ କରିପାରିବେ। ଏଥିରେ ଆପଣଙ୍କର କୁଲ୍ଫି ବହୁତ ସହଜରେ ସେଟ୍ ହେଇଯିବ, କିନ୍ତୁ ଏଇଟା ସମସ୍ତଙ୍କୁ ମିଳେନି। ତେଣୁ ମୁଁ ଆପଣଙ୍କୁ ଇଜି ପ୍ରୋସେସ୍ କହିଲି ଯେ ଆପଣ ଏମିତି ଚା ପିଆ ପେପର୍ କପ୍ରେ ତିଆରି କରିପାରିବେ। ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ କହିଲି, ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେମିତି କୁଲ୍ଫି ତିଆରି କରିପାରିବେ। ଏଇଠି ଦେଖନ୍ତୁ, ଯେତିକି ଆମେ କ୍ଷୀର ନେଇଥିଲେ ସେଥିରେ ଆମର ବହୁତ ଗୁଡ଼ିଏ ଗୁଡ଼ିଏ କୁଲ୍ଫି ତିଆରି ହେଇକି ରେଡ଼ି ହେଇଯିବ। ୟାକୁ ବି ମୁଁ ଫ୍ରିଜରେ ରଖିଦେଉଛି ସେଟ୍ ହେବା ପାଇଁ। 8-10 ଘଣ୍ଟା ପରେ ଆମ କୁଲ୍ଫି ଏବେ ସେଟ୍ ହେଇଯାଇଥିବ। ଚାଲନ୍ତୁ ୟାକୁ ବାହାର କରିକି ଦେଖିବା। ପ୍ରଥମେ ଆମେ ଆଲୁମିନିୟମ ଫଏଲ୍କୁ ବାହାର କରିନେବା, କିମ୍ବା ଯଦି ଆପଣ ପ୍ଲାଷ୍ଟିକ୍ ରବର ଦେଇକି ଲଗେଇଛନ୍ତି, ପ୍ରଥମେ ସେଇଟାକୁ ବାହାର କରିନେବେ। ତାପରେ ଆମେ ପେପର୍ କପ୍କୁ ଟିକେ ସାଇଡ଼ରୁ ଏମିତି କାଟି ନେବା ଆଉ ଚିରିକି ବାହାର କରିନେବା। ୟା ଫଳରେ ବହୁତ ବଢ଼ିଆ କିନା ଆପଣଙ୍କର କୁଲ୍ଫି ବାହାରିଯିବ। ଏଇଠି ଦେଖନ୍ତୁ, କେତେ ସହଜରେ କୁଲ୍ଫି ଆମର ଆରାମରେ ବାହାରି ଯାଉଛି। ଏବେ ଆମ ସ୍ୱାଦିଷ୍ଟ କୁଲ୍ଫି ଖାଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଏଇ ଖରାଦିନେ ନିଜର କୁନି କୁନି ପିଲାଙ୍କ ପାଇଁ ଏଇ ସ୍ୱାଦିଷ୍ଟ କୁଲ୍ଫି ଆଇସ୍କ୍ରିମ୍ ନିଶ୍ଚୟ ବନାନ୍ତୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।